ଜଗନ୍ନାଥ ସାଙ୍ଗମାନେ, ମୋର ଏଇ ଛୋଟ ଦୁନିଆକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓର ଇଣ୍ଟ୍ରୋରୁ ତ ଆପଣମାନେ ଜାଣିସାରିଥିବେ ଏଇଟା କୋଉ ସ୍ପେଶାଲ ଭିଡ଼ିଓ ହେବାକୁ ଯାଉଛି। ନିଶ୍ଚିତ ଭାବରେ ଆମ କାଳିଆ ଠାକୁର, ଆମ ସମସ୍ତଙ୍କର ଦେବତା, ଆମ ସମସ୍ତଙ୍କ ରାଜା, ସେ ଆଜି ଆସୁଛନ୍ତି ଆପଣମାନଙ୍କ ପାଖକୁ। ତ ଯେଉଁମାନେ ଓଡ଼ିଶାରେ କ'ଣ ହେଲା କି ଧନ, ଯେଉଁମାନେ ଓଡ଼ିଶାରେ ଅଲରେଡ଼ି ଅଛନ୍ତି ସେମାନେ ତ ନିଶ୍ଚିତ ଭାବରେ ପୁରୀ ଯାଇ ମହାପ୍ରଭୁଙ୍କ ରଥକୁ ଟାଣି ପାରିବାର ସୁଯୋଗ ପାଉଥିବେ, କିନ୍ତୁ ଆମେମାନେ ତ ସେ ସୁଯୋଗ ପାଇପାରୁନୁ, ବଞ୍ଚିତ ହେଇଛୁ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଭଗବାନ ଆମକୁ ବଞ୍ଚିତ କରିନାହାନ୍ତି। ଓ ହେଲୋ, ହଁ, ଯିବା ଯିବା। ଆକ୍ଚୁଆଲି ମିକ୍ସ ପୁରା ଅର୍ଥ ହେଲାଣି। ଆମମାନେ ଆଜି ଯାଉଛୁ ରଥ। ଓ ହେଲୋ, ହଁ, ସେ ଆକ୍ଚୁଆଲି ରେଡି ହେଇକି ଠିଆ ହେଇଗଲାଣି ନା, କିନ୍ତୁ ମାମା ଏବେ ଟିକେ ପୂଜା ପୂଜା କରୁଥିଲା, ତ ମାମା ରେଡି ହେଇନି, ମାମା ବି ଏବେ ରେଡି ହବ। ଓକେ, ଏଇଟା ତ ବାସ୍ ସେଇଆ। ଆମେମାନେ ଏବେ ଯାଉଛୁ କୋଇମ୍ବାଟୁରର କେମିତି ରଥଯାତ୍ରା ସେଲିବ୍ରେସନ୍ ହେଉଛି ସେଇଟା ମୁଁ ଆଜି ଆପଣଙ୍କୁ ଦେଖେଇବି। ଆଉ ସେଇ ମନ୍ଦିରକୁ ଆଜି ଆମେ ଯାଉଛୁ। ଆକ୍ଚୁଆଲି ସେଇ ମନ୍ଦିରରେ ସବୁ ବର୍ଷ ରଥଯାତ୍ରା ସେଲିବ୍ରେସନ୍ ହୁଏ, ବହୁତ ବଢ଼ିଆ ସେ ହୁଏ, କିନ୍ତୁ ଲାଷ୍ଟ 2 ଇୟର୍ସ କେବଳ କୋଇମ୍ବାଟୁର ନୁହଁ, ସବୁ ଜାଗାରେ ରଥ ଟଣା ବନ୍ଦ ହେଇଯାଇଥିଲା, ପବ୍ଲିକ ମାନଙ୍କୁ ଆଲାଉ କରାଯାଉନଥିଲା ପ୍ୟାଣ୍ଡେମିକ୍ ପାଇଁ। ବଟ୍ ଯେହେତୁ ଏ ବର୍ଷ ସବୁ କିଛି ଟିକେ ମାନେ କ୍ଷୟ ହେଇଯାଇଛି, ତ ଆମକୁ ଭଗବାନଙ୍କ ଦୟାରୁ ସେ ସୁଯୋଗ ମିଳିଛି ଆଉ ଆମେମାନେ ଆଜି ଯାଉଛୁ, ମନ୍ଦିର ଯାଉଛୁ। ତ ସେଠି କେମିତି ରଥ ଟଣା ହେଉଛି, କେମିତି ତାମିଲନାଡୁ, ଓ ୱେଟ୍, ମିକ୍ସୁ ମିକ୍ସୁ, ତାମିଲନାଡୁରେ କେତେ ସାରା ଓଡ଼ିଆ ଅଛନ୍ତି। ମୁଁ ତ ମାନେ ମତେ ଫିଲ୍ ହେଉଛି, ଫର୍ଷ୍ଟ ଟାଇମ୍ ଯାଇଥିଲି, ଭାବିଲି କି ତାମିଲନାଡୁରେ ସାଉଥ ଇଣ୍ଡିଆନଠୁ ଅଧିକ ଓଡ଼ିଆ ମାନେ ଅଛନ୍ତି। ୟେସ୍, ଆପଣମାନେ ସେଠି ମୁଁ ଆପଣମାନଙ୍କୁ ଯେବେ ଦେଖିବି ଆପଣମାନେ ଜାଣିପାରିବେ କେତେ ଓଡ଼ିଆ ସେଠି ଗ୍ୟାଦରିଂ ହେଇଛନ୍ତି, କେତେ କ'ଣ ହେଇଛନ୍ତି। ଆମେମାନେ ଆଉ ଟିକେ ପରେ ବାହାରିବୁ ଆଉ ଏ ଭିଡ଼ିଓ ହୁଏତ ରଥଯାତ୍ରା ଦିନ ଆସିପାରିବନି, କାରଣ ଆମେ ତ ସେଇ ସବୁ ସୁଟ୍ କରିକି ଆଣିକି ମୋତେ ପକେଇଲା ଗୋଟେ ଦିନ ତ ଟାଇମ୍ ଲାଗିବ। ତ ଆପଣମାନଙ୍କୁ ବିଲେଟେଡ୍ ହାପି ରଥଯାତ୍ରା। ଆଉ ଯଦି ସମ୍ଭବ ହେଲା ତ ମୁଁ ଗଲାବେଳକୁ ସୁଟିଂ କରିବି, ଯଦି ନ ହେଇପାରିଲା ମୁଁ ଡାଇରେକ୍ଟ ମିକ୍ସୁ ମିକ୍ସୁ, ନୋ ନୋ ମୁଁ ଦିଶୁଛି? ଓକେ, ଯଦି ହେଇପାରିଲା ମନ୍ଦିର ଗଲା ବେଳକୁ ମୁଁ ସୁଟ୍ କରିବି, ଯଦି ନ ହେଇପାରିଲା ଡାଇରେକ୍ଟ ମନ୍ଦିର ଯାଇ ମୁଁ ସେଇଠୁ ହିଁ ସୁଟ୍ କରିବି। ସେଇଠୁ ସୁଟ୍ କରିକି ଆପଣମାନଙ୍କୁ ସବୁ ଦେଖେଇବି, ପୁରା ଟୋଟାଲ କେମିତି ସେଲିବ୍ରେସନ କ'ଣ ହେଇଛି ସବୁ ଜିନିଷ ଦେଖେଇବି। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଦେଖିବେ ଆପଣମାନେ ବାହାର ରାଜ୍ୟରେ କେମିତି ସେଲିବ୍ରେସନ କରାଯାଉଛି ରଥଯାତ୍ରା, ଆଉ ଆମେମାନେ କେମିତି ଓଡ଼ିଆମାନେ ସମସ୍ତେ ଆମ ପ୍ରିୟର ଭଗବାନଙ୍କୁ କୋଳେଇ ନେଇ ରଥରେ ବସଉଛୁ, ସେ ସବୁ ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ବାସ୍ ଚାଲନ୍ତୁ ଏବେ ମନ୍ଦିର ଯାଇକି ସେଇଠି ହିଁ ଆପଣମାନଙ୍କୁ ସବୁ ଦେଖୁଛି। ଯଦି ମୁଁ ବାହାରିବାର ଭିଡ଼ିଓ ନେଇପାରିଲି ତ ଆପଣଙ୍କୁ ଦେଖେଇବି, ଯଦି ନାହିଁ ତ ଡାଇରେକ୍ଟ ମନ୍ଦିର ଯିବ। ଚାଲନ୍ତୁ।
କଥା କିଛି ଶୁଭୁନଥିବ, ବହୁତ ଗହଳି। ମାମୁଡ଼ି।
ତ ସାଙ୍ଗମାନେ, ଆପଣମାନେ ଏବେ ଦେଖିଥିବେ କି ଆମେ ଅଲରେଡ଼ି ମନ୍ଦିରରେ ପହଞ୍ଚି ଗଲୁଣି ଆଉ ଏବେ ଜଗା ପାଖକୁ ଯାଉଛୁ, ତାକୁ ଟିକେ ଦର୍ଶନ କରିଦେବୁ। ତାପରେ ତ ଏମିତି ଜଗା ଝୁଲି ଝୁଲି ରଥରେ ବସିଯିବ ଆଉ ତାକୁ ଦେଖିବାର ସୁଯୋଗ ମିଳିବନି। ସୁଯୋଗ ମିଳିବ କିନ୍ତୁ ପାଖରୁ ତ ଏତେ ଦେଖିହେବନି।
ରଥ ପାଖକୁ ଯିବା ଟିକେ କଷ୍ଟ ହେବ, କାରଣ ବହୁତ ଗହଳି ହେଇଥିବ। ତ ଏବେ ଟିକେ ପାଖରୁ ଦର୍ଶନ କରିଦେବୁ। ମନ୍ଦିର ଭିତରେ ତିନି ଜୀଉ ଅଛନ୍ତି। ତ ଏବେ ଆମେ ତାଙ୍କୁ ଦର୍ଶନ କରିସାରିବା ପରେ ବହୁତ ସାରା ଯାହା ଯାହା କାର୍ଯ୍ୟକ୍ରମ ରହିବ, ସେସବୁ ବି ଆପଣମାନଙ୍କୁ ମୁଁ ଦେଖେଇବି। ସବୁକିଛି ମୁଁ ସୁଟ୍ କରିଛି, ଆଉ ଯାହା ଯାହା ସୁଟ୍ ନ କରିପାରିଛି ତ ସେ ତ କରିହେବନି, କାରଣ ମିକ୍ସୁକୁ ଧରିକି ତ ସବୁ କରିହେଲାନି। ଆପଣମାନେ ଦେଖିବେ ମିକ୍ସୁ କେତେ ଏନ୍ଜୟ କରିଛି। ତ ଆଗକୁ ଆଗକୁ ବହୁତ ଜିନିଷ ରହିବ, ତ ଆପଣ ଭିଡ଼ିଓ ନିଶ୍ଚିନ୍ତ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଆଉ ମୋତେ ନିଶ୍ଚିନ୍ତ ଫିଡ଼ବ୍ୟାକ୍ ଦେବେ କେମିତି ଲାଗିଲା, ଆଉ ଆମର ଏଠି ଓଡ଼ିଆମାନଙ୍କର କେମିତି ସବୁ ଏକାଠି ଆମେ ହେଇଛୁ। ଆଉ ଆପଣମାନେ ଦେଖିଥିବେ ଗୋଟେ ID card ମୁଁ କ୍ୟାରି କରିଥିଲି। ତ ସେ ID card actually ବହୁତ ଜଣ, ମୁଁ ଯେବେ ଷ୍ଟାଟସ୍ରେ ମୋର ପକାଇଥିଲି ଫଟୋସ୍, ତ ବହୁତ ଜଣ ପଚାରିଲେ କି ମୁଁ ପୁଣି ତ ଜବ୍ ଷ୍ଟାର୍ଟ କଲି କି ନାହିଁ। ଆକ୍ଚୁଆଲି ନା, ସେଇଟା ଆମର ଯେହେତୁ ଆମେ କମିଟି ମେମ୍ବର, ତ ମହିଳା ସଂଘ ତରଫରୁ ମୋତେ ସେ ID card ମିଳିଥିଲା। ବଟ୍ ମୋ ସ୍ୱାମୀ ବହୁତ ଦୁଃଖୀ ହେଇଗଲେ, କାରଣ କମିଟି ମେମ୍ବର ସମସ୍ତଙ୍କୁ ଟି ସାର୍ଟ ବି ମିଳିଲା, ବଟ୍ ମୋ ସ୍ୱାମୀ କୁର୍ତ୍ତା ଆଉ ପ୍ୟାଣ୍ଟ ପିନ୍ଧିକି ଯାଇଥିଲେ, ତ ତାଙ୍କୁ ଟି ସାର୍ଟ ସେ ପିନ୍ଧି ପାରିଲେନି, ତ ସେଥିପାଇଁ ସେ ଦୁଃଖୀ ହେଇଗଲେ। ବଟ୍ ମୋ ID card ମୁଁ ପକାଇଦେଲି। ଆଉ ମିକ୍ସଅପ୍ କିଛି ମିଳିନଥିଲା, କିନ୍ତୁ ତାକୁ ମିଠା ବହୁତ ମିଳିଥିଲା। ତ ଆଗକୁ ଆଗକୁ ଆପଣମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ବହୁତ କିଛି ଜିନିଷ ଦେଖେଇବି। ତ ସାଙ୍ଗମାନେ, ଆପଣମାନେ ଏବେ ଯେଉଁ ଦେଖୁଛନ୍ତି, ଏବେ ଛେରା ପହଁରା ପାଇଁ ଯିଏ ରାଜାର ଭୂମିକା କରୁଛନ୍ତି, ସେ ହେଉଛନ୍ତି ମନ୍ଦିରର ଜଣେ ବରିଷ୍ଠ ବ୍ୟକ୍ତି। ତ ତାଙ୍କୁ ଛେରା ପହଁରା ପାଇଁ ରାଜା ଭାବରେ ନିଯୁକ୍ତ କରାଯାଇଛି। ଏବେ ମିକ୍ସୁ ଦେଖୁଥିବେ, ସମସ୍ତେ ସମସ୍ତଙ୍କ କାମରେ, ବଟ୍ ମିକ୍ସୁ ଏବେ ରାଜାଙ୍କ ସହିତ କଥା ହେଉଛି, ରାଜା ରାଣୀଙ୍କ ସହିତ ସେ କଥାବାର୍ତ୍ତା ଚଲେଇଛି, ତା ସହିତ ନାଚ ଗୀତ ବି ଚଲେଇଛି। ମଝିରେ ମଝିରେ ତାଙ୍କ ପାଣି ବୋତଲ ଆଣି ଫୋପାଡ଼ି ଦେଉଥାଏ, ବହୁତ କିଛି କରୁଥାଏ। ସେଠି ବହୁତ ସାରା ଛୁଆ ଯାଇଥାନ୍ତି, କିନ୍ତୁ ତାର ତ ଆପଣମାନେ ଦେଖିପାରୁଥିବେ, ଆଉ କ'ଣ କହିବି। ସେ ଏମିତି ହିଁ ମୋତେ ପୁରା ଥକେଇ ଦେଲା। ପୁରା 2 to 3 hours ମୁଁ ବସିନି କି ସେ ବସିନି ନା ତା ବାବା ବସିନାହାନ୍ତି। ଆମେ ଏମିତି ଚାଲୁଛୁ, କାରଣ ମିକ୍ସା ମୋର ଅଲ୍ଟ୍ରା ଆକ୍ଟିଭ୍ ବେବି। ତ ଏମିତି ହିଁ ଥିଲା। ତ ଏବେ ଆରମ୍ଭ ହେଇଗଲା ସବୁ ଝିଅମାନଙ୍କୁ ମନ୍ଦିରରୁ ରଥକୁ ନେବା ଯାତ୍ରା। ତ ଏବେ ଦେଖନ୍ତୁ ଆପଣମାନେ, ମୋ ସ୍ୱାମୀ ବି ସେଠି ଯେଉଁ କୀର୍ତ୍ତନ ହେଉଛି, ସେ ବି ରହିପାରିଲେନି। ସେ ମୋତେ ମୋବାଇଲ ଫୋନ୍ ଧରେଇ ଦେଇକି କୀର୍ତ୍ତନ ପାଖକୁ ପଳେଇଲେ। ତ ଆପଣମାନେ ଟିକେ ଝିଅମାନଙ୍କୁ ରଥକୁ ଟଣା ହେବା ଦୃଶ୍ୟ ଦେଖି ନିଅନ୍ତୁ। ପୁଣି ଆଗକୁ ଆହୁରି ବହୁତ କିଛି ଅଛି, ସବୁ କିଛି ଆପଣମାନଙ୍କୁ ଦେଖେଇବି।
ମା ମାନଙ୍କ ପାଖରେ ହୁଳହୁଳି ଜମାରୁ ଶୁଭୁନି। ମା ମାନେ ହୁଳହୁଳି ଦିଅନ୍ତୁ। ଦେବୀ ନେତ୍ର ପକାଇବା। ଆଗେ ଦେଖନ୍ତୁ।
ଦେଖୁଥିବେ ଆପଣ କେତେ ଜୋରେ କୀର୍ତ୍ତନ ଚାଲିଛି, କାରଣ ଏବେ ସମୟ ଆସିଯାଇଛି ଆମର କାଳିଆ ଠାକୁରଙ୍କର ବିଜେ ହେବା। ସବୁ ଭାଇ ଭଉଣୀଙ୍କୁ ପଠେଇ ଦେଇକି ଧୀରେ ଧୀରେ ପଛରେ ଝୁଲି ଝୁଲି ଯିବାର ତାଙ୍କର ତ ଅଭ୍ୟାସ। ଆଉ ସେ ତ ବହୁତ ଶୀଘ୍ର ଯାଆନ୍ତିନି, ବହୁତ ଧୀରେ ଧୀରେ ଯାଆନ୍ତି। ଦେଖୁଥିବେ କେମିତି ଝୁଲୁଛି ଆମ କାଳିଆ ଠାକୁର। ଏମିତି ଝୁଲି ଝୁଲି ସେ ଏବେ ରଥକୁ ଚାଲିଯିବେ ଆଉ ପୁରା ସମଗ୍ରବାସୀଙ୍କୁ ଦର୍ଶନ ଦେବେ। ଆଉ କ'ଣ କହିବି, ଭାବ ବିହ୍ୱଳ ହେଇଯାଉଛି।
ସେ ଦୃଶ୍ୟ ମାନେ ଯେଉଁମାନେ ଦେଖୁଥିବେ ଆଖିରେ, ସେ ଜାଣୁଥିବେ କେତେ ରୋମ ଟାଙ୍କୁରକ। ବହୁତ ବହୁତ ଖୁସି ଲାଗେ। ଆଉ 2 ବର୍ଷ ପରେ ଏସବୁ ଦୃଶ୍ୟ ଦେଖିବାକୁ ମିଳୁଛି। ଆମ କାଳିଆ ଠାକୁର ଏମିତି ଝୁଲି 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 ରଥକୁ ଯାଉଛି। ବହୁତ ଦିନ ପରେ ଆମେ ଦେଖୁଛୁ ଏସବୁ ଜିନିଷ। 2 ବର୍ଷ ହେଲାଣି କିଛି ଆମେ ଦେଖିପାରୁନଥିଲେ। ଆଉ ପଛରେ ଛାଡ଼ି ଯାଉଛନ୍ତି ଏବେ ଲକ୍ଷ୍ମୀ ମାଆଙ୍କୁ। ଏବେ ଆପଣ ଦେଖିବେ ଲକ୍ଷ୍ମୀ ମାଆଙ୍କୁ ଦୁଃଖୀ ହେଇକି କେମିତି ବସିଛନ୍ତି। ଆଉ ମୋ ମିକ୍ସା ଲକ୍ଷ୍ମୀ ମାଆଙ୍କୁ ଜଗିକି ବସିଛି। ସେଇ ଲକ୍ଷ୍ମୀ ମାଆଙ୍କ ପାଖରେ ମାଆଙ୍କୁ ଟିକେ ବୁଝେଇ ଦେଉଛି, ମା ବ୍ୟସ୍ତ ହୁଅନି, ଆମ କାଳିଆ ଧନ ପୁଣି ଫେରି ଆସିବେ, ପୁଣି ଆପଣଙ୍କ ପାଖକୁ ଫେରି ଆସିବେ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ତ ଏବେ ଦେଖନ୍ତୁ ଆମ କାଳିଆ କେମିତି ଚକା ଡୋଳାରେ ଅନି ଅନି ଏବେ ରଥକୁ ଚାଲିଲେ। ଏବେ ରଥ ଭିଡ଼ା ଆରମ୍ଭ ହେବ, ତାପରେ ଆପଣମାନଙ୍କୁ ଅଲଗା ଜିନିଷ ଦେଖେଇବି। ତ ଆପଣ ଟିକେ ରଥ ଭିଡ଼ା ଦେଖିଦିଅନ୍ତୁ, କେମିତି କୋଏମ୍ବାଟୁରରେ ରଥ ଭିଡ଼ା ହେଉଛି, କେତେ ସାରା ଲୋକ ହୋଇଛନ୍ତି।
ଉପରକୁ ଦେଖ, ଉପରକୁ ଦେଖ, ଉପରକୁ ଦେଖ, ଉପରକୁ ଦେଖ, ଉପରକୁ ଦେଖ, ରଥ ଜୋରେ ଧୀରେ
ଫଟୋ ନେବି? ହଁ, ଏଇଟା ବଜେଇଦେଲୁ, ବଜେଇଦେଲୁ।
ସାଙ୍ଗମାନେ, ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆନନ୍ଦ ବଜାରର ଆୟୋଜନ କରାଯାଇଥିଲା କମିଟି ତରଫରୁ। ବହୁତ ବଢ଼ିଆ ପ୍ରସାଦ ତିଆରି ହୁଏ ଆଉ ଏ ପ୍ରସାଦ ଏତେ ବଢ଼ିଆ ଲାଗେ। ମାନେ ଆକ୍ଚୁଆଲି ଆମମାନଙ୍କର ପ୍ଲାନିଂ ଥିଲା ଆମେ ରଥଯାତ୍ରା ବାସ୍ ରଥ ଟଣା ହେବା ପରେ ଆମେ ରିଟର୍ଣ୍ଣ କରି ଆସିବୁ, କାରଣ ମିକ୍ସା ବହୁତ ଅଥୟ ହୁଏ। ସିଏ ଗୋଟେ ଜାଗାରେ ତ ଥୟ ହେଇ ବସିବା ପିଲା ନୁହେଁ। 2 ଘଣ୍ଟା ସେ ଆମକୁ ଟୋଟାଲ୍ ପାଣି ଲୁଣ ସବୁ ଖୁଆ ପିଆ କରିଦେଇଛି। ବଟ୍ ଏତେ ସୁନ୍ଦର ପ୍ରସାଦ ଆମେ ଛାଡ଼ିକି ଯିବାକୁ ଇଚ୍ଛା ହେଲାନି। ଏବେ ମହାପ୍ରସାଦ ତ କୁହାଯିବନି, ପ୍ରସାଦ ସେବନ ଆରମ୍ଭ ହୋଇଗଲା। ସବୁ ଭକ୍ତମାନେ ଗୋଟେ ଜାଗାରେ ବସି ସମସ୍ତେ ଥାଳିରେ ଧରିକି ଆସିଲେଣି ଖାଇବା ପାଇଁ। ଆମେମାନେ ମିକ୍ସା ଆଉ ମୁଁ ବି ଆମେମାନେ ଖାଇଲୁ, ମିକ୍ସା ବାବା ବି ଖାଇଲେ। ଆଉ ସମସ୍ତେ ଗୋଟେ ସାଙ୍ଗରେ ବସିକିରି ଖାଆନ୍ତି। ଆଉ ସେଠି ଯେଉଁମାନେ କମିଟି ମେମ୍ବର, ସେମାନେ ସବୁ ବଢ଼ା ବଢ଼ି ଦାୟିତ୍ୱ ନିଅନ୍ତି। ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେଇଥିଲା। ବାସ୍ ଏମିତି ହିଁ ଥିଲା ରଥଯାତ୍ରା ସମ୍ପୂର୍ଣ୍ଣ ଭାବରେ କୋଏମ୍ବାଟୁରରେ। ଆଉ ଯେଉଁମାନେ କୋଏମ୍ବାଟୁରରେ ଅଛନ୍ତି ଆଉ ସେମାନେ ଚାହୁଁଛନ୍ତି କୋଏମ୍ବାଟୁରରେ ମନ୍ଦିର ଆସି ଭିଜିଟ୍ କରିବେ। ସ୍ୱାମୀ, କୋଏମ୍ବାଟୁର ମନ୍ଦିରଟା କେଉଁଠି ଅଛି?
ସୁଲୁର ଏୟାରଫୋର୍ସ ଷ୍ଟେସନଠୁ 1 କିଲୋମିଟର ଦୂର।
ବାସ୍ ଏମିତି। ଆଉ ଯେଉଁମାନେ ଯଦି ଡିଟେଲ୍ସ ଦରକାର, ଆମକୁ ନିଶ୍ଚିନ୍ତ କମେଣ୍ଟ କରି କହିବେ, ମୁଁ ନିଶ୍ଚିନ୍ତ ଡିଟେଲ୍ସ ଦେଇଦେବି। ତ ନିଶ୍ଚିନ୍ତ ମନ୍ଦିର ଆସନ୍ତୁ, ଦେଖନ୍ତୁ, ଦର୍ଶନ କରନ୍ତୁ। ଆଉ ବାହୁଡ଼ା ବି ବହୁତ ଭଲସେ ଆୟୋଜନ ହେବ, ତ ନିଶ୍ଚିନ୍ତ ବାହୁଡ଼ାରେ ଯୋଗଦାନ କରନ୍ତୁ। ବାସ୍ ଏତିକି କହିକି ରହୁଛି ସାଙ୍ଗମାନେ, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।